ପ୍ରେମ ପାଇଁ 10 ବର୍ଷ ହେଲେ ବନ୍ଦୀ। ବନ୍ଦ କୋଠରୀ ଭିତରେ ବିତୁଥିଲା ଜୀବନ, ଆଉ ଅଜଣା ଥିଲେ ପୁରା ପରିବାର। କବାଟରେ ଲାଗିଥିଲା କରେଣ୍ଟ ଏବଂ ଭିତରେ ଥିଲେ ପ୍ରେମିକା। କଥାରେ ଅଛି, ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଏହାର ଅନେକ ଉଦାହରଣ ହୀର ରାଞ୍ଝା, ଲୈଲା ମଜନୁଙ୍କ କାହାଣୀ ମାଧ୍ୟମରେ ଆମେ ସମସ୍ତେ ଜାଣିଛେ। ହେଲେ ପ୍ରେମ ପାଇଁ କ'ଣ କେହି କେବେ ବନ୍ଦ କୋଠରୀ ଭିତରେ ବନ୍ଦୀ ଜୀବନ କାଟିପାରେ? ପ୍ରେମ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଅନ୍ଧାରରେ ଜୀବନ ବିତାଉଥିଲେ, ପୁଣି ନିଜ ଇଚ୍ଛାରେ। ଏଭଳି ଏକ ଘଟଣା ଯାହା ଆଖି ନ ଦେଖିଲେ ବିଶ୍ୱାସ ହେବନି। ଦିନେ କି 2 ଦିନ ନୁହେଁ, ବରଂ ପୁରା 10 ବର୍ଷ ପର୍ଯ୍ୟନ୍ତ ନିଜ ପ୍ରେମିକାକୁ ଭରାପୁରା ପରିବାର ମଝିରେ ବନ୍ଦ କୋଠରୀ ମଧ୍ୟରେ ରଖିଥିଲା ଏହି ପାଗଳ ପ୍ରେମିକ। ଆପଣ ଭାବୁଥିବେ ଏହା ସମ୍ଭବ ନୁହେଁ, ହେଲେ ବହୁ ଚତୁରତାର ସହ ନିଜ ମିଶନକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ କେରଳର ଦୁଇ ପ୍ରେମୀ ଯୁଗଳ। କେରଳର ରେହମାନ ଓ ସଞ୍ଜିଦାଙ୍କ ଏହି ପ୍ରେମ କାହାଣୀ 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ହେଲେ ଉଭୟଙ୍କ ପରିବାର ବିବାହ ପାଇଁ ବାରଣ କରିବା ପରେ ଦୁହେଁ ଉଠାଇଥିଲେ ଏଭଳି ପଦକ୍ଷେପ। ସଞ୍ଜିଦା ରେହମାନଙ୍କ ଘରଠାରୁ 500 ମିଟର ଦୂରରେ ରହୁଥିଲେ। ହେଲେ ନିଜ ପରିବାରକୁ ଛାଡ଼ି ରେହମାନଙ୍କ ଘରେ ବନ୍ଦୀ ଜୀବନ ବିତାଇବା ପାଇଁ ପସନ୍ଦ କଲେ ସଞ୍ଜିଦା। ସଞ୍ଜିଦା ରହୁଥିବା ରୁମ୍ ବାହାରେ କରେଣ୍ଟ ସଂଯୋଗ କରି ରଖିଥିଲେ ଇଲେକ୍ଟ୍ରିସିଆନ୍ ରେହମାନ। କେହି କେବେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲେ କରେଣ୍ଟ ଡରରେ ରେହମାନଙ୍କ ରୁମ୍କୁ ପ୍ରବେଶ କରନ୍ତି ନାହିଁ। 10 ବର୍ଷ ପର୍ଯ୍ୟନ୍ତ ହେଡଫୋନ୍ ଜରିଆରେ ଟିଭି ଦେଖୁଥିଲେ ସଞ୍ଜିଦା। ଯଦିଓ ରେହମାନ ପୁରା ପରିବାର ସହ ରହୁଥିଲେ, ହେଲେ ପୁରା ପରିବାରର ସଦସ୍ୟ ସଞ୍ଜିଦାଙ୍କ ଉପସ୍ଥିତ ଜାଣିନଥିଲେ। 10 ବର୍ଷ ପୂର୍ବେ ହଠାତ୍ ରେହମାନ ଅଧିକ ଖାଦ୍ୟ ଖାଇବା ଆରମ୍ଭ କରିଥିଲେ। ନିଜ ପରିବାର ସହ ନୁହେଁ, ବରଂ ନିଜ ରୁମ୍କୁ ଖାଦ୍ୟ ନେଇ ଯାଉଥିଲେ। ବେଳେବେଳେ ରେହମାନ ମାନସିକ ସନ୍ତୁଳନ ହରାଇଥିବା ପରିବାର ଲୋକ ଭାବୁଥିଲେ। 10 ବର୍ଷ ପରେ ଏହି ଘଟଣା ସର୍ବସମ୍ମୁଖକୁ ଆସିବା ପରେ କେରଳ ରାଜ୍ୟ ମହିଳା ଆୟୋଗ ରେହମାନଙ୍କ ନାମରେ ଏକ ଏତଲା ଦାୟର କରିଥିଲେ। ଏହି ମାମଲାରେ ସଞ୍ଜିଦା କୌଣସି ଲିଖିତ ଅଭିଯୋଗ କରିନଥିବାରୁ ଉଭୟ ପରିବାର ସହମତିରେ ଦୁହିଁଙ୍କର ବିବାହ କରାଇଥିଲେ। ହେଲେ ଆପଣ ଥରେ ଭାବି ଦେଖନ୍ତୁ, ନିଜ ପ୍ରେମିକାକୁ କ'ଣ କେହି କେବେ ବନ୍ଦୀ କରିପାରେ? ଏବଂ ଏମିତି ପ୍ରେମିକା ଯିଏ ନିଜ ଇଚ୍ଛାରେ ବନ୍ଦୀ ହୋଇପାରେ, ଏହା ପ୍ରେମ ନା ପାଗଳାମି? ଏଭଳି କିଛି ସତ୍ୟ ଘଟଣା, ରୋଚକ ତଥ୍ୟ ଓ ଦମଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।